ନମସ୍କାର, ମୁଁ ମୀନାକ୍ଷୀ ବ୍ଲଗ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ବ୍ଲଗ ଏଠୁ ଷ୍ଟାର୍ଟ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ପକାଇବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପଳାଇବ, ଆପଣ ଭିଡ଼ିଓ ଟିକେ ଏନ୍ଜୟ କରିବେ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ତଣ୍ଟି ହେରିକା ଭାରି ପୋଡ଼ୁଛି। ତ କାରଣ ଏ ସିଜିନ୍ ଏଇନା ଚେଞ୍ଜ ହେଉଛି ନା, ବେଶୀ ଶୀତ ହେଉଛି, ତ ସମସ୍ତଙ୍କୁ ବି ମଧ୍ୟ ଥଣ୍ଡା ହେଉଛି। ତ ଆପଣମାନେ ସମସ୍ତେ ଜଗିକି ରହିକି ଚଳନ୍ତୁ ଏମିତି। ତ ଚାଲନ୍ତୁ ଆଗକୁ କ'ଣ ବ୍ଲଗ୍ରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଗୋଟେ ଇଣ୍ଟରେଷ୍ଟିଂ କଥା ସେୟାର କରିବା ପାଇଁ ଚାହୁଁଛି। ସେ ହେଉଛି ଭଲ ସାଙ୍ଗ କ'ଣ ପାଇଁ ଆମ ପାଖରେ ଆମେ ରଖିବା। ତ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେ ହେଉଛି କଲମ ଆଉ ପେନସିଲ୍। ତ କଲମରେ ଭୁଲ ହେଇପାରେ, କିନ୍ତୁ ପେନସିଲରେ ଭୁଲ ହେଇପାରେ ନା, କାରଣ ପେନସିଲ୍ ପାଖରେ ତାର ସାଙ୍ଗ ରବର ସବୁବେଳେ ଥାଏ। ସେ ଯଦି କିଛି ଭୁଲ କରେ ତାକୁ ଲିଭେଇକି ସେ ଠିକ୍ କରିଥାଏ। ସେହିପରି ଆମ ପାଖରେ ଯଦି ଗୋଟେ ଭଲ ସାଙ୍ଗ ଥିବ ନା, ସେ ଆମର ସବୁ ଭୁଲକୁ ଲିଭେଇକି ଆମକୁ ଗୋଟେ ଭଲ ମଣିଷ କରିବାରେ ନିଶ୍ଚିନ୍ତ ଚେଷ୍ଟା କରିବ। ତ ଆମ ପାଖରେ ଆମେ କିଛି ରଖୁ କି ନ ରଖୁ, ଗୋଟେ ଭଲ ସାଙ୍ଗ ନିଶ୍ଚିନ୍ତ ରଖିବା। ତ ସାଙ୍ଗ ଖାଲି ସାଙ୍ଗରେ ସୀମିତ ନୁହେଁ, ସ୍ୱାମୀ ସ୍ତ୍ରୀ ମଧ୍ୟ ଭଲ ସାଙ୍ଗ ହେଇପାରିବେ, ସ୍ୱାମୀ ସ୍ତ୍ରୀର ଭଲ ସାଙ୍ଗ ହେଇପାରିବ, ସ୍ତ୍ରୀ ସ୍ୱାମୀର ମଧ୍ୟ ଭଲ ସାଙ୍ଗ ହେଇପାରିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଜି ଆଉ ଆମର ମାଛ ଆସିନି, ଏ ଫ୍ରିଜରେ ଥିଲା ସେ ମାଛ ହିଁ ଆଜି ଖାଲି ଫ୍ରାଏ କରିଦେବି, କାରଣ ଆଉ ତରକାରୀ ତ ହେଇଛି। ବୋଉ ତାଙ୍କର ଗାଧୋଇବା ପାଇଁ ବାହାରିଲେଣି। ଆମର ତ ଏଠି ଚୁଲିରେ ରୋଷେଇ ଚାଲିଛି। ବାସି ମାଛ ନା, ଫ୍ରିଜରେ ଥିଲା, ତାକୁ ଟିକେ ଭାଜିଦେଲେ ହିଁ ସେ ଭଲ, କିଛି ଏତେ ଜଣା ପଡ଼ିବନି। ଟମାଟର ପକେଇଛି, ତା ସାଙ୍ଗେ ଟିକେ ଆମ୍ବୁଲ ପକେଇଛି। କ'ଣ ବୋଉ କହିଲେ ଆମ୍ବୁଲ ପକେଇବୁ, ଟମାଟର ଗୋଟେ ପକେଇକି ଆଉ ଟିକେ ମସଲା ହେବ। ମାଛ ପକେଇ ସାରିଲାଣି, ଆଉ ଟିକେ ହାଲକା ପାଣି ଦେବି, ତାପରେ ଫ୍ରାଏ ଭଳିଆ ହେବ। ତରକାରୀ ହେଇଗଲା।
ମୁଁ ଏଠି ଆଳୁ ଭର୍ତ୍ତା କରୁଛି ଖାଇବା ପାଇଁ। ଟମାଟର ପକେଇଲି, ଟମାଟର ଜରି ଆସିଲାଣି। ଆଳୁ ପକେଇ ସାରିଲିଣି। ଏମିତି ଭର୍ତ୍ତା ବଢ଼ିଆ ଲାଗେ। ଏ କ'ଣ କହିଲେ, ଏ ସିଝା ଆଳୁ ନୁହଁ, ଭାତରେ ଯେଉଁ କାଲି ପଡ଼ିଥିଲା ଯେଉଁ ଆଳୁ, ତାକୁ ଏମିତି ଜରା ଭର୍ତ୍ତା କଲେ ମାନେ ତା ଟେଷ୍ଟଟା ବହୁତ ଭଲ ଲାଗେ। ମୁଁ ବହୁତ ଦିନରୁ ବି ଭାତରେ ଆଳୁ ପକେଇକି ଏମିତି କରିକି ଖାଇନି, କିନ୍ତୁ ମୁଁ ପକେଇଥିଲି କାଲି। ମୋର ଆଜି ଇଚ୍ଛା ଥିଲା ଏମିତି ଭର୍ତ୍ତା କରି ଖାଇବା ପାଇଁ। ଟିକେ ତ ଥଣ୍ଡା ଲାଗୁଥିଲା, କିନ୍ତୁ ସେଥିପାଇଁ ସକାଳେ ଖାଇନଥିଲି। ମୁଁ ଏବେ ତାକୁ ଜାରୁଛି ଖାଇବା ପାଇଁ। ବହୁତ ଟେଷ୍ଟି। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ବୋଉ କରିକି ଦିଏ ସ୍କୁଲକୁ ଯିବାବେଳେ, ଖାଇକି ଆମେ ଯାଉ। ମୋତେ କେତେ ଭଲ ଲାଗେ। ବାଢ଼ିକି ଆଣିସାରିଲି ଖାଇବା ପାଇଁ। ପଖାଳ, ଭର୍ତ୍ତା, ଲେମ୍ବୁ, ନଡ଼ିଆ, ଲଙ୍କା। ମୁଁ ତ ଏବେ ଖାଇବା ପାଇଁ ଆସିଲି। ବୋଉ ତ ଖାଇସାରିଲେ, ମୁଁ ତ ଭର୍ତ୍ତା କରିକି ଆଣିଲି। ଆଉ ଭର୍ତ୍ତାକୁ ଦେଖି ତ ମନ ହେଲାଣି ଖାଇବା ପାଇଁ। କ'ଣ ତ ଖାଇବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଛି। ତ ମୋତେ ବି ଭୋକ ହେଲାଣି, ତ ମୁଁ ଖାଇସାରେ। ଥଣ୍ଡା ପ୍ରବଳ, ମୋତେ ଥଣ୍ଡା ପ୍ରବଳ ହେଇଛି। ତମର ସବୁ କାମ ସରିଲାଣି?
ହଁ।
ଆମର କିଛି ହେଇନି, ଆଉ ଟିକେ ଯାଉ ଉଠିବା। ଥଣ୍ଡା ଲାଗୁଛି କେତେ ଜୋରେ କୁହନା ଯେ। ଟିକେ ଚା କରି ପିଇବାକୁ ମନ ହେଉଛି, କିନ୍ତୁ ଅମୁଲ ନାହିଁ, ସରିଯାଇଛି। କି ଯଦି ଟିକେ ଦିଅନ୍ତେ ଆଣିକି ଟିକେ ହୁଅନ୍ତା କି କ'ଣ ଦେଖନ୍ତେ। ବୋଉରେ ସବୁ ସେଠି ଖେଳୁଛନ୍ତି ନା କ'ଣ?
ଲୁଡୁ ସମସ୍ତେ ଖେଳୁଛନ୍ତି।
ତମକୁ ଶୀତ ଲାଗୁନି? ମୁଁ ଏଇ ଘରେ ପଶି ପଶି ମତେ ହିଁ ଶୀତ ଲାଗୁଛି।